ଶ୍ରୀಂ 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 ଶ୍ରୀಂ।
ଶନ୍ଥାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୋତେ ଏବଂ ଆପଣମାନଙ୍କୁ ଆଣିଥିବା ସଂସାରକୁ ପିତାମାତାଙ୍କର ପଦାରବିନ୍ଦରେ ଅଧମର ସହସ୍ର କୋଟି ପ୍ରଣାମ। ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଆପଣମାନଙ୍କ ହୃଦୟର ଦେବତା, ସମସ୍ତଙ୍କ ସ୍ପନ୍ଦନର ଦେବତା ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ସହସ୍ର କୋଟି ପ୍ରଣାମ। ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ ସହସ୍ର କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ଏକ ହୃଦୟସ୍ପର୍ଶୀ ବିଷୟବସ୍ତୁ, ଶ୍ରୀଜଗନ୍ନାଥ ନାମ ଜପ ବହିର ବ୍ୟାଖ୍ୟା। ଏ ଅଧମ ପ୍ରଶାନ୍ତ ଶ୍ରୀଜଗନ୍ନାଥ ନାମ ଜପ ପୁସ୍ତକଟି ରଚନା କରିବା ପରେ ଶ୍ରୀମନ୍ଦିର ପୁରୀ ପ୍ରଶାସକଙ୍କ ପାଖରେ ନିବେଦନ କରିଥିଲା ବିକ୍ରୟ ପାଇଁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ବିକ୍ରୟ ହେଉଛି। ମୋର ଭଉଣୀ ଲକ୍ଷ୍ମୀପ୍ରିୟା କହିଲେ, ନ୍ୟୁଜ୍ ଲକ୍ଷ୍ମୀ 7ର ଚ୍ୟାନେଲର ଯିଏ ପ୍ରୋପାଇଟର, ଭାଇ ଏ ବହି ବିଷୟରେ କିଛି କହିଲେ ଲୋକମାନେ ଟିକେ ଶାନ୍ତିରେ ଜାଣିବେ, ଶାନ୍ତି ପାଇବେ। ତ ସେଇ ପ୍ରୟାସ ମୁଁ ସମସ୍ତ ଚ୍ୟାନେଲର କର୍ମକର୍ତ୍ତା ଏବଂ ସହକର୍ମୀମାନଙ୍କୁ ପ୍ରଣାମ ଜଣାଉଛି ମୋତେ ସୁଯୋଗ ଦେଇଥିବାରୁ। ତେବେ ଆସନ୍ତୁ ବ୍ୟାଖ୍ୟା କରିବା ଶ୍ରୀଜଗନ୍ନାଥ ନାମ ଜପ। ଜପର ଅର୍ଥ କ'ଣ? ଜପ, କୀର୍ତ୍ତନ, ସଂକୀର୍ତ୍ତନ, ମହାସଂକୀର୍ତ୍ତନ। ଆମେ ଆଜିର ଆଲୋଚନା କରିବା ଜପ। ଜପର ଅର୍ଥ ହେଲା ଯେଉଁ ଭଗବାନଙ୍କର ନାମକୁ ଅନ୍ତର ଭିତରେ ସ୍ମରଣ କରିବେ, ପାଟି ଖୋଲି କାହାକୁ ପରିପ୍ରକାଶ କରିପାରିବେ ନାହିଁ, କେବଳ ନିଜ ହୃଦୟ ଶୁଣିବ, ଆପଣ ବୁଝିବେ, ଆପଣ ନାମକୁ ସ୍ମରଣ କରି ଗାନ କରିବେ, ତାକୁ କୁହନ୍ତି ଜପ। ଜଗନ୍ନାଥ ମହାପ୍ରଭୁ ସେଇଥିପାଇଁ ବୋଧେ ନାମଟି ଦେଇଛନ୍ତି ଶ୍ରୀଜଗନ୍ନାଥ ନାମ ଜପ। ଏ ବହିଟି ଆପଣ ଶ୍ରବଣ କରିବେ, ଅନ୍ୟକୁ ଶୁଣେଇବେ, ସେ ଶ୍ରବଣ କରିବ, କିନ୍ତୁ ଆଲୋଚନା କରିବେ ନାହିଁ। ନିଜ ହୃଦୟରୁ ଯାହା ଆସିବ ସେ ହେଉଛି ଆପଣଙ୍କର ବିଚାର। ଏ ବହିରେ ଲେଖାଯାଇଛି, ଜଣେ ବ୍ୟକ୍ତିକି ରୋଗ ହେଲା, ସେ ପ୍ରଥମେ ଡାକ୍ତରଙ୍କ ପାଖକୁ, ବୈଦ୍ୟ ପାଖକୁ ଗଲେ। ଡାକ୍ତର କହିଲେ, ବାବୁ ଇଏ ଏତେ ସାଂଘାତିକ ରୋଗ, ଯେତେ ପଇସା ଖର୍ଚ୍ଚ କରି ଭଲ ହବ ନାହିଁ। ସେ ଲୋକଟି ନିରାଶ ହେଲା ପରେ ଜ୍ୟୋତିଷଙ୍କ ପାଖକୁ ଗଲେ। ଜ୍ୟୋତିଷ କହିଲେ, ତମର ଗ୍ରହ ଖରାପ ଅଛି, ତମେ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ, ହୋମ କରିବାକୁ ପଡ଼ିବ, ମଶାଣିରେ ପୂଜା କରିବାକୁ ପଡ଼ିବ। ସେ ବ୍ୟକ୍ତି କହିଲେ, ଯାହା ଦରକାର ମୁଁ ସବୁ କରିବି, କିନ୍ତୁ ମୁଁ ଭଲ ହେବି। ଜ୍ୟୋତିଷଙ୍କ ପାଖରେ ସବୁ କାର୍ଯ୍ୟ କଲା ପରେ ସେଠି ବି ନିରାଶ ହେଲେ। ସେ ବ୍ୟକ୍ତି ଗଲେ ସାଧାରଣତଃ ଆପଣମାନେ ଯାଆନ୍ତି, ସମସ୍ତେ ବି ଯାଆନ୍ତି ଗୁଣିଆ ପାଖକୁ, କାଳେ କିଏ ମୋତେ ଗୁଣି କରିଦେଇଛି କି। ଗୁଣିଆ ପାଖକୁ ଗଲା ପରେ ଗୁଣିଆ ମଧ୍ୟ କହିଲେ, ଏ ପଥର ନିଅ, ସେ ପଥର ନିଅ, ସେ ପୂଜା କର, ଏ ପୂଜା କର, ବିଭିନ୍ନ ପ୍ରକାର ପୂଜା, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କଲା ପରେ ସେଠି ବି ନିରାଶ ହେଲେ। ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ, ମା ମାନେ ସବୁବେଳେ ଯୋଉ ଦେହରେ ଯୋଉ କାଳସୀ ଆସନ୍ତି ମା ମାନଙ୍କ ଦେହରେ, ତାଙ୍କୁ ବିଶ୍ୱାସ କରନ୍ତି। ସେ କାଳସୀଙ୍କ ପାଖକୁ ଗଲେ, କାଳସୀ ଧଣ୍ଡା ଦେଲେ, ପାଦୁକା ଦେଲେ, ତାକୁ ବି ପାଇଲେ। ବାରମ୍ବାର ଗଲେ, ସେଠି ବି ନିରାଶ ହେଲେ। ଶେଷରେ ସାଧୁ ସନ୍ତଙ୍କ ପାଖକୁ ଗଲେ। ସାଧୁ ସନ୍ତଙ୍କ ପାଖକୁ ଯାଇ ପହଞ୍ଚିଲା ପରେ ସାଧୁ ସନ୍ତ ସମସ୍ତ ବିବରଣୀ ଶୁଣିଲା ପରେ କହିଲେ, ବାବୁରେ, ଇଏ ହେଉଛି ପ୍ରାରବ୍ଧର ଫଳ, ତୋର ପୂର୍ବ ଜନ୍ମର ଫଳ। ତୁ କ'ଣ କରିଛୁ ପୂର୍ବ ଜନ୍ମରେ ବା ଏ ଜନ୍ମରେ, ତୋତେ ଭୋଗିବାକୁ ପଡ଼ିବ। ସେ ଭୋଗିବାଟା ଟିକେ କଷ୍ଟଦାୟକ ନ ହୋଇ ଟିକେ ସହଜ ହେବା ପାଇଁ ତତେ ମୁଁ କଥା ଅବଲମ୍ବନ କରିବା ପାଇଁ କହିବି। ସେ ବ୍ୟକ୍ତି ସାଧୁସନ୍ଥ କହିଲେ, ମହାରାଜ, ଆପଣ ଯାହା କହିବେ ମୁଁ ମାନିବି। ସେ କହିଲେ, ତୋତେ ଗୋଟିଏ କାମ କରିବାକୁ ପଡ଼ିବ, ଅନ୍ତର ମଧ୍ୟରେ ଭଗବାନଙ୍କର ନାମକୁ ଗାନ କରିବାକୁ ପଡ଼ିବ। ସେ ଅନ୍ତର ମଧ୍ୟରେ ଭଗବାନଙ୍କ ନାମକୁ ଗାନ କରିବାର ଯୋଉ ପ୍ରୟାସ, ତାକୁ କହନ୍ତି ଶ୍ରୀଜଗନ୍ନାଥ ନାମ ଜପ। ସେ ଜଗନ୍ନାଥ ନାମକୁ ଜପ କଲା, କେହି ଶୁଣିଲେ ନାହିଁ। ଜଗନ୍ନାଥ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ସବୁବେଳେ ଜପ କରି ଚାଲିଲା। ଏତେ ବଞ୍ଚିଗଲା, ଧୀରେ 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 ସେ ରୋଗ ଆରୋଗ୍ୟ ଆଡ଼କୁ ଗଲା। ସେଥିପାଇଁ ଆମେ କ'ଣ କରିବା? ମହାପ୍ରଭୁଙ୍କ ନାମ ଅନ୍ତର ମଧ୍ୟରେ ଜପ କରିବା। ଶ୍ରୋତା ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ନେଉଛି ପରିବାରରେ କିପରି ଶାନ୍ତିରେ ରହିବେ। ଏ ବହିରେ ଲେଖା ଅଛି, ଆପଣମାନେ ପଢ଼ିଲେ ଜାଣିବେ। ମୁଁ ଏ ବହିରେ ଗୋଟେ କାମ କରିଛି, ଗୋଟିଏ ସ୍କୁଟର ସହିତ ପରିବାରକୁ ସାମଞ୍ଜସ୍ୟ ରଖିଛି, ତୁଳନା କରିଛି। ଗୋଟେ ଆପଣମାନେ ଗାଡ଼ି ଦେଖିଥିବେ, ସ୍କୁଟର ବାଇକ୍ ଦେଖିଥିବେ। ଗାଡ଼ିର ପ୍ରତ୍ୟେକ ଗୋଟେ ଗୋଟେ ପାର୍ଟକୁ ପରିବାରର ଜଣେ ଜଣେ ସଦସ୍ୟକୁ ନେଇଯାଆନ୍ତୁ। ଗାଡ଼ିର ଯେତେବେଳେ ଚକଟି ପଙ୍କଚର ହୁଏ, ଆପଣ ପମ୍ପ ନଥିଲେ, ତା ଦେହରେ ବାୟୁ ଭର୍ତ୍ତି ନ କଲେ ଗାଡ଼ି ଚାଲି ନଥାଏ। ସେଇଭଳି ପରିବାରରେ ଯଦି ବାପା ମାଙ୍କର ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲା, ଆପଣମାନେ ଯଦି ତାଙ୍କୁ ଠିକ ସମୟରେ, ସଠିକ ସମୟରେ ଦେଖାଚାହାଁ ନ କରିକି ଡାକ୍ତର ପାଖକୁ ନ ନେଲେ, ଦେହ ଅସୁସ୍ଥ ରହିଲେ ଆପଣଙ୍କର ପରିବାର ଠିକ ସେ ଚାଲିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଗାଡ଼ିରେ ଯେମିତି ଆପଣ ତେଲ ଭର୍ତ୍ତି କରୁଛନ୍ତି, ଗ୍ୟାସ୍ ଭର୍ତ୍ତି କରୁଛନ୍ତି ଗାଡ଼ି ଗଡ଼ିବା ପାଇଁ, ଏ ପରିବାର ରୂପୀ ଗାଡ଼ି ଚାଲିବା ପାଇଁ ଆପଣ କ'ଣ କରିବେ? ଶ୍ରୀଜଗନ୍ନାଥ ନାମ ଜପ କରିବେ। ନିଜେ ଜପ କରିବେ, ପରିବାରକୁ ଜପ କରିବାର ଶିକ୍ଷା ଦେବେ। କ'ଣ ଶିକ୍ଷା ଦେବେ? ମାସର ଆପଣ ଗୋଟିଏ ଦିନ ପରିବାରରେ ସିଦ୍ଧାନ୍ତ ନେବେ, ମୋ ଘରେ ଏଇ ବାର ହଉ, ତିଥି ହଉ, ଜଗନ୍ନାଥଙ୍କର ନାମ ଜପ ହବ, ଜଗନ୍ନାଥଙ୍କର ମେଳା ହବ। ଜଗନ୍ନାଥଙ୍କର ନାମ ଜପ କ'ଣ? ମୁଁ ଛୋଟ ଉଦାହରଣ ଦଉଛି ଆପଣଙ୍କୁ। ଆପଣଙ୍କର ବାପାଙ୍କର ଜନ୍ମଦିନ ହେଉଛି 1 ତାରିଖ। ଆପଣ ସିଦ୍ଧାନ୍ତ ନେଲେ, ମୋ ପରିବାର ଗୁରୁଜନଙ୍କର ଜନ୍ମ ତାରିଖ 1 ତାରିଖ, ମୁଁ ପ୍ରତି ମାସ 1 ତାରିଖ ଦିନ ମୋ ଘରେ ଜଗନ୍ନାଥଙ୍କର ଉତ୍ସବ କରିବି।
ମୋ ପରିବାର ବସିବେ, ଜଗନ୍ନାଥଙ୍କୁ ରଖି ପୂଜା ଅର୍ଚ୍ଚନା କରି, ଭୋଗରାଗ କରି ପରିବାରରେ ଶାନ୍ତି ଆଣିବେ। ସେଠି କ'ଣ ଗାଇବେ? ଆପଣ ଅନେକ ଭଜନ ଅଛି, ଆପଣ ହଜାର ହଜାର ଭଜନ ଶୁଣିଥିବେ, କୋଟି କୋଟି ଭଜନ ଶୁଣିଥିବେ, କିନ୍ତୁ ଅଧମ ଗୋଟେ ଛୋଟିଆ ପ୍ରୟାସ କରିଛି। ଛୋଟିଆ ପ୍ରୟାସରେ ଲେଖିଛି ଯାହା ମୁଁ ଆପଣଙ୍କୁ ସେଇ ବିଷୟରେ ସୂଚେଇ ଦେବାକୁ ଚାହେଁ। ଏ ପାଞ୍ଚ ପ୍ରକାରର ପଦ୍ଧତିରେ ଲେଖିଛି। ଆପଣ ଯେଉଁ ସମସ୍ତେ ବସିଗଲେ, ପୂଜା ଅର୍ଚ୍ଚନା ଚାଲିଲା, ଜଗନ୍ନାଥଙ୍କ ପାଖରେ ଫୁଲ ଚନ୍ଦନ ଦେଇଦେଲେ, ପୂଜା କଲେ, ତାପରେ ଗୋଟେ କିଛି ଗାଇବାର ପଡ଼ିବ, କିଛି ଗାନ କରିବାକୁ ପଡ଼ିବ ସମୂହ ଭାବରେ। କ'ଣ ଗାନ କରିବେ? ଏ ବହିରେ ଲେଖା ଅଛି ପାଞ୍ଚ ପ୍ରକାର ଲେଖା। ପ୍ରଥମ ହେଲା ବାଳକ ବାଳିକା ଅବିବାହିତଙ୍କ ପାଇଁ ଗୋଟେ ପ୍ରାର୍ଥନା ଲେଖା ଅଛି, ବିବାହିତ ପୁରୁଷଙ୍କ ପାଇଁ ଗୋଟେ ପ୍ରାର୍ଥନା ଲେଖା ଅଛି, ବିବାହିତ ସ୍ତ୍ରୀଙ୍କ ପାଇଁ ଗୋଟେ ପ୍ରାର୍ଥନା ଲେଖା ଅଛି, ବୃଦ୍ଧଙ୍କ ପାଇଁ ଗୋଟେ ପ୍ରାର୍ଥନା ଲେଖା ଅଛି, ବୃଦ୍ଧାଙ୍କ ପାଇଁ ଗୋଟେ ପ୍ରାର୍ଥନା ଲେଖା ଅଛି। ପାଞ୍ଚ ପ୍ରକାର ପ୍ରାର୍ଥନା ଲେଖା ଅଛି। କାହିଁକି ଲେଖାଯାଇଛି? ଗୋଟିଏ ପ୍ରକାର ତ ଲେଖା ହେଇଥିଲେ ହେଇଥାନ୍ତା। ମୁଁ ସମ୍ୟକ ସୂଚନା ଆପଣମାନଙ୍କୁ ଦେବି। ଆପଣମାନେ ମେଳା ଚାଲିଛି, ଘରେ ପୁଅ ଝିଅ ଛୋଟ ଛୋଟ ବସିଛନ୍ତି, ସେ ପ୍ରାର୍ଥନା ଆରମ୍ଭ କରୁଛନ୍ତି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଜଗନ୍ନାଥ, ମୋ ମାଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ମୋ ବାପାଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ଛୋଟ ପିଲା ଏଇ ସ୍ୱରରେ ବଡ଼ ବାପାଙ୍କୁ ଭଲ ରଖ, ଦାଦାଙ୍କୁ ଭଲ ରଖ, ବଡ଼ ବୋଉଙ୍କୁ ଭଲ ରଖ, ଖୁଡ଼ିଙ୍କୁ ଭଲ ରଖ, ମୋ ଭାଇଙ୍କୁ ଭଲ ରଖ, ମୋ ଭଉଣୀକୁ ଭଲ ରଖ, ଏଇଭଳି ଚାଲିଛି। ଏଇଭଳି ପ୍ରାର୍ଥନା ଚାଲିବ, ବହିରେ ଲେଖା ଅଛି। ତ ଯୋଉଦିନ ପ୍ରାର୍ଥନା ହଉଛି ସେଇଦିନ କ'ଣ ହେଇଛି, ଅଜା ଆଈ ବୁଲିବାକୁ ଆସିଛନ୍ତି ଘରକୁ। ଏ ପିଲାଟି ଗାଉଛନ୍ତି, ଜଗନ୍ନାଥ ଜଗନ୍ନାଥ, ମୋ ଅଜାକୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ମୋ ଆଈକୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଈ ଅଜାଙ୍କ ଆଖିରେ ଲୁହ ଆସିଯାଉଛି। ଆଈ ଅଜା ଏତେ ଖୁସି ହେଇଯାଉଛନ୍ତି, ଆରେ କ'ଣ ଇଏ ମତେ ଭଲ ରଖିବା ପାଇଁ ପ୍ରାର୍ଥନା କରୁଛି। ସେଇ ଘରେ ଯଦି ସେଇ ପୁଅ ବୋହୂ ଦି ଜଣ, ଛୋଟ ପିଲାଙ୍କର ବାପା ମା ଯଦି ମିଳିତ ହୋଇ ପ୍ରାର୍ଥନା କରିବେ, ସ୍ତ୍ରୀ କହିବ ଶାଶୁ ଶ୍ୱଶୁରଙ୍କୁ ଭଲ ରଖ, ପୁରୁଷ କହିବ ଶାଶୁ ଶ୍ୱଶୁରଙ୍କୁ ଭଲ ରଖ, ସ୍ତ୍ରୀର ବାପା ମାଙ୍କୁ ଭଲ ରଖ, ପୁରୁଷର ବାପା ମାଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ମୋ ଶାଶୁଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ମୋ ଶ୍ୱଶୁରଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କେତେ ଖୁସି ହେଇଯିବେ। ଜ୍ୱାଇଁ କହୁଛି ଶାଶୁ ଶ୍ୱଶୁରଙ୍କୁ ଭଲ ରଖ, ସେଠି ଜେଜେବାପା ଜେଜେମା ପିଲାଙ୍କର ବସିଛନ୍ତି, ସିଏ ବି କହୁଛନ୍ତି ଆରେ ଭଲ ରଖ। ଇଏ ହେଉଛି ପରମ୍ପରା, ଇଏ ଭଲ ରଖିବାର ପଦ୍ଧତି। ଇଏ କେମିତି ଜଗନ୍ନାଥ କେମିତି ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ, ସେଇ ପ୍ରୟାସ। ଇଏ ବି ବୁଢ଼ାବୁଢ଼ୀ ଯେଉଁ ଆସିଥିବେ ସିଏ ବି କହିବେ, ଏ ଜଗନ୍ନାଥ ଜଗନ୍ନାଥ, ମୋ ଜ୍ୱାଇଁକି ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ମୋ ନାତି ନାତୁଣୀକି ଭଲ ରଖ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ସ୍ତ୍ରୀ ବି କହିଥିବ ଯେ ମୋ ଦିଅରକୁ ଭଲ ରଖ, ମୋ ଦେଢ଼ଶୁରଙ୍କୁ ଭଲ ରଖ।
ଏମିତି ବହୁତ ପ୍ରକାର ପ୍ରାର୍ଥନା ଲେଖା ଅଛି। ସମସ୍ତଙ୍କୁ ଗୋଟିଏ ଦିନ ସିଦ୍ଧାନ୍ତ ନେବେ, ଘରେ ଏ ପ୍ରାର୍ଥନା କରିଚାଲିବେ, ଜଗନ୍ନାଥଙ୍କ ପାଖରେ ନିବେଦନ କରିବେ, ଆମ ପରିବାରରେ ଶାନ୍ତି ଆସୁ, ଆମ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏ ପ୍ରାର୍ଥନା ହେଉଛି ଏଇଭଳି। ଆପଣମାନେ କରିକି ଦେଖନ୍ତୁ। ସିଦ୍ଧାନ୍ତ ନେବେ କୋଉ ଦିନ, ଯୋଉଦିନ ଆପଣଙ୍କର ହୃଦୟରୁ ଆସିବ ସେଇଦିନ ସିଦ୍ଧାନ୍ତ ନେବେ, ଘରେ ମୋର ଜଗନ୍ନାଥଙ୍କର, ଆପଣ ପଞ୍ଚାନନ ମେଳା କରୁଛନ୍ତି, ଆଖଣ୍ଡଳମଣି ମେଳା କରୁଛନ୍ତି, ଜଗନ୍ନାଥଙ୍କର ମେଳା ଆରମ୍ଭ ହଉ, ଜଗନ୍ନାଥଙ୍କର ମେଳା ଘରେ ଘରେ ହଉ, ପଢ଼ାଯାଉ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଉ, ସମସ୍ତେ ଶାନ୍ତିରେ ରହିବେ। ଏ ହେଉଛି ଛୋଟିଆ ପ୍ରୟାସ। ଆହୁରି ଅନେକ କଥା ଲେଖା ଅଛି। ଶ୍ରୋତା ବନ୍ଧୁ, ଗୋଟେ ଛୋଟ ପିଲା ପଚାରିଲା, ଭଜନ ସମାରୋହ କରିକି ମୁଁ ଓହ୍ଲଉଥାଏ, କହିଲା ଏ ମୂର୍ତ୍ତିରେ ଭଗବାନ ଅଛନ୍ତି ବୋଲି କେମିତି ଜାଣିବା? ମୁଁ ସେଇଠି ତାଙ୍କୁ ଉତ୍ତରଟି ଦେଇଥିଲି। ମୁଁ କହିଲି, ବାବା ତମ ଘରେ ବାପା ମାଙ୍କର ଫଟୋ ଟଙ୍ଗା ହେଇଛି? ସେ କହିଲା, ହଁ, ବାପା ମାଙ୍କର ଫଟୋ ଅଛି। ମୁଁ କହିଲି, ସେଇ ଫଟୋ ଯଦି କେହି ଜଣେ ଯାଇ ଛିପଟି ପକେଇ ଦିଏ, ସାଙ୍ଗେ ସାଙ୍ଗେ କହିଲା, କଣ ମୋ ବାପାଙ୍କ ମାଙ୍କ ଉପରେ ଛିପ ପକେଇଦବ? ମୁଁ କହିଲି, ପକେଇଦେଲେ କଣ ହବ? ନା ନା ନା, ସେଥିରେ ମୋ ବାପା ମା ଅଛନ୍ତି। ମୁଁ କହିଲି, ବାବୁରେ, ଗୋଟିଏ କାଗଜରେ ଅଙ୍କିତ ଚିତ୍ରରେ ଯଦି ତୋର ବାପା ମାଙ୍କର ଆତ୍ମାକୁ ଦେଖିପାରୁଛୁ, ତାହେଲେ ଆମେ ଯୋଉ ମୂର୍ତ୍ତି ପୂଜା କରୁଛୁ, ବିଗ୍ରହ ପୂଜା କରୁଛୁ, ତ ସେଥିରେ ଆମର ଭଗବାନଙ୍କୁ ଆମେ ଦେଖିପାରୁଛୁ, ସେଥିପାଇଁ ପୂଜା କରୁଛୁ। ସେ ସରଳ ଭାବରେ ବୁଝି ଯାଇଥିଲା। ଶ୍ରୋତା ବନ୍ଧୁ, ଆହୁରି ଗୋଟେ କଥା ଲେଖା ଅଛି। ଆମେ ସମସ୍ତେ କହୁଛୁ ସଂସାରରେ ଆମ ପିଲାମାନେ କଣ ହେବା ପାଇଁ? ଭଲ ମଣିଷ ହେବା ପାଇଁ। ବାଘ ଛୁଆ ବଡ଼ ହେଲେ ବାଘ ହବ, ବିଲେଇ ଛୁଆ ବଡ଼ ହେଲେ ବିଲେଇ ହବ, ମଣିଷ ଛୁଆ ବଡ଼ ହେଲେ ମଣିଷ ହବ। କିନ୍ତୁ ମଣିଷ ଛୁଆ ବଡ଼ ହେଲେ ମଣିଷ ହବ? ଥରେ ହୃଦୟକୁ ପଚାରନ୍ତୁ, ଆପଣମାନେ ହୃଦୟକୁ ବାରମ୍ବାର ପଚାରନ୍ତୁ, ମୋ ପୁଅ ଝିଅ ବଡ଼ ହେଲେ ମଣିଷ ହବ ନା ଭଲ ମଣିଷ ହବ? ସମସ୍ତେ ଚାହାନ୍ତି ଭଲ ମଣିଷ ହବ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ମତେ, ଭଲ ମଣିଷ ଜାଗାରେ ଆମେ ଧନୀ ମଣିଷ କରିଦଉଛୁ। ଧନୀ ମଣିଷ ହେଇଗଲା ପରେ କଣ ହଉଛି, ଆଉ ସିଏ ଭଲ ମଣିଷ ହେଇପାରୁନାହାନ୍ତି। ବାପା ମାଙ୍କୁ ପଚାରୁନାହାନ୍ତି ଭଲସେ, ଜରା ନିବାସରେ ନେଇ ଛାଡ଼ି ଦଉଛନ୍ତି। ଦୁଃଖ ଲାଗୁଛି ମତେ। ଏହାର କାରଣ କଣ ଜାଣିଛନ୍ତି? ମୁଁ ଘୁରି ଘୁରି ବୁଲି ବୁଲି ସମସ୍ତଙ୍କ ଠାରୁ ବୁଝିଛି ଗୋଟେ ଗୋଟେ କଥା। ଗୋଟେ ପିଲାକୁ ପଚାରିଛି, ବାବୁରେ ତୁ ସନ୍ଧ୍ୟାବେଳେ କେବେ ପ୍ରାର୍ଥନା କରିଛୁ? ନା, ମୋ ବାପା ମା କିଛି କୁହନ୍ତିନି ପ୍ରାର୍ଥନା କରିବା। ଆପଣଙ୍କର ହୃଦୟକୁ ପଚାରନ୍ତୁ, କେବେ ପିଲାଙ୍କୁ କହୁଛନ୍ତି ପ୍ରାର୍ଥନା କରିବା ପାଇଁ? ଯଦି ଭଲ ମଣିଷ ଚାହୁଁଛନ୍ତି, ଚାରୋଟି କାମ କରିବେ ଜୀବନରେ। ପ୍ରଥମ କାମ ହେଲା, ଜୀବନରେ ଯେବେ ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ପ୍ରାର୍ଥନା ସନ୍ଧ୍ୟା, ଭଜନ ସନ୍ଧ୍ୟା। ସନ୍ଧ୍ୟା ହବ ମାନେ ପ୍ରାର୍ଥନା କରିବେ ପିଲା, ତାପରେ ପାଠ ପଢିବେ, ଟ୍ୟୁସନ ଯାଆନ୍ତୁ, ପାଠ ପଢାନ୍ତୁ। ଦେଖନ୍ତୁ, ସେ ବଡ଼ ହେଲେ, ମୁଁ ଗୋଟେ କଥା କହି ରଖୁଛି, ଧନୀ ମଣିଷ ହବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଜଣେ ଭଲ ମଣିଷ ନିଶ୍ଚୟ ହବ। ଭଲ ମଣିଷ ମାନେ ବାପା ମାଙ୍କୁ ସ୍ନେହ ଶ୍ରଦ୍ଧା କରିବ, ପରିବାରକୁ ସ୍ନେହ ଶ୍ରଦ୍ଧାରେ ରଖିବ। ତ ସେଇ ପିଲାକୁ କହିବେ, ବାବୁରେ ସନ୍ଧ୍ୟାବେଳେ ଯଦି ପ୍ରାର୍ଥନା କରୁଛୁ, ସପ୍ତାହକୁ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ବାର ଆପଣ ତାଙ୍କୁ ଫିକ୍ସ କରିଦେବେ, ନିଜ ଅଞ୍ଚଳରେ ଥିବା ମନ୍ଦିରକୁ ଯିବ, ନେଇକି ପୁଅ ଝିଅକୁ ଯିବ ମନ୍ଦିରକୁ, ସନ୍ଧ୍ୟାବେଳେ ପ୍ରାର୍ଥନା, ଆଉ ଗୋଟେ ଦିନ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। କାହିଁ ଜାଣିଛନ୍ତି? ବିଦ୍ୟାଳୟକୁ ଗଲେ ପାଠ ହୁଏ, ଦେବାଳୟକୁ ଗଲେ ଶାନ୍ତି ମିଳେ। ଦେବାଳୟକୁ ଯିବାକୁ ପଡ଼ିବ। ଯଦି ଜଣେ ଅଜସ୍ର ଜ୍ଞାନୀ ହୁଏ, ସ୍କୁଲରେ ପାଠ ପଢ଼ିନି, ତାକୁ ସାର୍ଟିଫିକେଟ ମିଳିପାରିବ ନାହିଁ।
କୌଣସି ଚାକିରି ମିଳିବ ନାହିଁ, ତାକୁ ସ୍କୁଲ ଯିବାକୁ ପଡ଼ିବ। ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯଦି ମନ୍ଦିରକୁ ଯିବେ। ଆଉ ଗୋଟିଏ ଦୁଇଟି କାମ, ଆଉ ତୃତୀୟ କାର୍ଯ୍ୟ ହେଲା, ପୁଅ ଝିଅଙ୍କୁ କହିବେ, ତୁ ସିଦ୍ଧାନ୍ତ କର, ବାପା ମାଙ୍କର ଜନ୍ମଦିନ ସିଦ୍ଧାନ୍ତ କରିବୁ ନା ନିଜର ଜନ୍ମଦିନ ସିଦ୍ଧାନ୍ତ କରିବୁ? ନିଜର ଜନ୍ମ ତାରିଖରେ ପିଲାଟି କହିବ, ମୋର ଜନ୍ମ ତାରିଖରେ କ'ଣ କରିବେ? ବାପା ମାଙ୍କୁ ଉଚ୍ଚ ଆସନରେ ବସେଇବେ। ଯଦି ଜେଜେ ବାପା, ଜେଜେମା, ଦାଦା, ବଡ଼ ବାପା ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଦିନ ଉଚ୍ଚ ଆସନରେ ବସେଇ ଦେବେ, ଟିକେ ଚନ୍ଦନ ଲଗେଇଦେବେ, ଟିକେ ଫୁଲ ଦେଇଦେବେ, ମୁଣ୍ଡିଆଟି ମାରିବେ। ମୁଣ୍ଡିଆ ପୁରା ପ୍ରଣିପାତ ଦେବେ। ଭଗବାନଙ୍କ ପାଖରେ ଯୋଉ ପ୍ରଣିପାତ କରନ୍ତି, ପୁରା ପ୍ରଣିପାତ କରିବେ। ସନ୍ଧ୍ୟାବେଳେ ପ୍ରାର୍ଥନା, ସପ୍ତାହକୁ ଥରେ ମନ୍ଦିର, ଆଉ ଗୋଟିଏ ଦିନ ମାସର ମାତୃ ପିତୃ ଭକ୍ତି ଦିବସ ପାଳନ। ବାପା ମାଙ୍କ ସହିତ ଗୁରୁଜନମାନଙ୍କୁ, ଗୁରୁଜନ ତଥା ମାତୃ ପିତୃ ଭକ୍ତି ଦିବସ ପାଳନ କରିବେ। ସେ ଘରେ ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ, ଶାନ୍ତି ଆସିବ କି ନାହିଁ? ଶାନ୍ତି ନିଶ୍ଚୟ ଆସିବ। ଆଉ ଗୋଟିଏ କାମ ଆପଣଙ୍କୁ କରିବାକୁ ପଡ଼ିବ। ନିଜ ଅଞ୍ଚଳରେ ଯେବେ ବି ଭଜନ ସମାରୋହ ହେଉଛି, ଯେବେ ବି ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ଯେବେ ବି ପାଲା ହେଉଛି, ପୁଅ ଝିଅକୁ ନିଶ୍ଚୟ ନେଇକି ଦେଖେଇବେ। ଆପଣ ମେଲୋଡି ଦେଖାଉଛନ୍ତି, ଦେଖାନ୍ତୁ, ଦେଖେଇବା ବି ଉଚିତ, ତାକୁ ମନା କରିବା ନାହିଁ। କାହିଁକି ନା ଜଣେ ଗଣିତ ପଢ଼ିବା ଦରକାର, ଜଣେ ଇଂଲିଶ ପଢ଼ିବା ଦରକାର। ଖାଲି ଜଣେ ଗଣିତରେ 99 ରଖିଲା, ଇଂଲିଶରେ 2 ରଖିଲା, ଫେଲ୍ ହେଇଯିବ। ସେ ପିଲା ମେଲୋଡି ବି ଦେଖୁ, ଭଜନ କୀର୍ତ୍ତନ ଯୋଉଠି ଅଛି ନିଅନ୍ତୁ, ଯୋଉଠି ପ୍ରବଚନ ନିଅନ୍ତୁ, ସେ ସିଦ୍ଧାନ୍ତ କରିବ ମୁଁ କ'ଣ କରିବି। ଆପଣମାନେ ତାପରେ ଛାଡ଼ି ଦିଅନ୍ତୁ, ସେ ନିଶ୍ଚୟ ଯିଏ ଭଲ ସେ ଭଲ ହେଇଯିବ। ଆପଣ ଏ ସବୁ କାମ କଲା ପରେ ସନ୍ଧ୍ୟାବେଳେ ପ୍ରାର୍ଥନା କଲେ, ମନ୍ଦିରକୁ ନେଲେ, ବାପା ମାଙ୍କୁ ମୁଣ୍ଡିଆ ମାରିଲେ, ଆପଣ ପ୍ରବଚନ ଶୁଣାଇଲେ, ପିଲାଟି କୁପଥଗାମୀ ହେଇଗଲା। ଆପଣ କ'ଣ କରିବେ? ଆପଣଙ୍କର କିଛି ଦୋଷ ନାହିଁ, ଇଏ ହେଉଛି ଭାଗ୍ୟର ଦୋଷ। ପୁଣି କହିବେ ଭାଗ୍ୟ କ'ଣ? ଭାଗ୍ୟ ବୋଲି ଗୋଟେ ଶବ୍ଦ ଅଛି, ଭାଗ୍ୟ ବୋଲି ଗୋଟେ ଶବ୍ଦ ଅଛି। ଗୋଟେ ହିରୋ ହୋଣ୍ଡାରେ ଦିଟା ସାଙ୍ଗ ଯାଉଛନ୍ତି, ଗୋଟେ ଚିଲ ଗୋଟେ ସାପକୁ ନେଇ ପଳଉଛି। ସେ ଚିଲ ଗୋଟେ ଚୋଟ ମାରିଲା ସାପକୁ, ସାପ ପଡ଼ିଗଲା। ଯିଏ ବାଇକ୍ ଚଲାଉଛି ଗାଡ଼ି, ତାପରେ ଯିଏ ପଡ଼ିଗଲା, ମାଇଲା ଚୋଟ, ମରିଗଲା। ତାର କ'ଣ ଦୋଷ? କୁକୁରକୁ ନେଇ ଗାଡ଼ି ଚଲେଇବ, ସେଠି କ'ଣ ହବ? ସେଠି ଭାଗ୍ୟର ଦୋଷ। ତା ଭାଗ୍ୟରେ ଥିଲା ସର୍ପ ଦଂଶନରେ ମରିବ। ସେଇଭଳି ଆପଣ ଏଇ ସଂସ୍କାରିତ ଶିକ୍ଷା ପିଲାମାନଙ୍କୁ ଦେଲା ପରେ ଯଦି ପିଲାଟି ଅବାଟରେ ଗଲା, ଆପଣ ହସିବେ। କାହିଁକି କହିଲେ? ଆପଣ କିଛି ଭୁଲ କରୁନାହାନ୍ତି, ଭଗବାନଙ୍କ ଭାଗ୍ୟରେ ଆପଣଙ୍କୁ ଏଇ ଲେଖା ଅଛି, ଏଭଳିଆ ପିଲା ହେବେ, ଏ ବହିରେ ଲେଖା ଅଛି। ଆପଣ ଜୀବନରେ ଶାନ୍ତି ପାଇବାକୁ ଗଲେ ଆହୁରି କିଛି କରିବାକୁ ପଡ଼ିବ। ମୁଁ ଛୋଟିଆ ଛୋଟିଆ କଥା ଲେଖିଛି ଆପଣଙ୍କର। ଜଗନ୍ନାଥଙ୍କର ଭକ୍ତ ଅନେକ ଭକ୍ତ ଅଛନ୍ତି। ଜଗନ୍ନାଥଙ୍କର ଭକ୍ତର ଅନ୍ୟ ନାମ ଶ୍ରୀମନ୍ଦିର ବନ୍ଧୁ। ଶ୍ରୀମନ୍ଦିର ମାନେ ଯେଉଁ ଆପଣ ପୁରୀରେ ଦେଖୁଛନ୍ତି ମନ୍ଦିର, ତା ନାମ ହେଉଛି ଶ୍ରୀମନ୍ଦିର। ତ ଆପଣ ଶ୍ରୀମନ୍ଦିର ବନ୍ଧୁ ହେଇଯାଆନ୍ତୁ। ଶ୍ରୀମନ୍ଦିର ବନ୍ଧୁ ହେଲା ପରେ ଆପଣ 30 ଜଣ ଶ୍ରୀମନ୍ଦିର ବନ୍ଧୁ ଖୋଜନ୍ତୁ। ତ କହିବେ କାହିଁକି? ନାଇଁ, ମାସକର 30ଟା ତାରିଖ ଅଛି, 31 ଥାଇପାରେ, 28, 29 ଅଛି, କିନ୍ତୁ 30 ଅଛି। ଆପଣ 1 ତାରିଖ ଦିନ ଜଣଙ୍କ ସାଙ୍ଗରେ ଗପିବେ, 2 ତାରିଖ ଦିନ ଜଣଙ୍କ ସାଙ୍ଗରେ ଗପିବେ, 30ଟି ବନ୍ଧୁ କରିଦେବେ। ଆପଣ ପରିବାରର ସଦସ୍ୟମାନଙ୍କୁ ନେଇକି କରନ୍ତୁ, 30ଟା ଜିଲ୍ଲାର କରନ୍ତୁ, ଅଫିସର 30 ଜଣ ସାଙ୍ଗକୁ କରନ୍ତୁ, ଯାହାକୁ କରନ୍ତୁ, ଶ୍ରୀମନ୍ଦିର ବନ୍ଧୁ କରିଦେବେ। ଆପଣ ଆଦାନ ପ୍ରଦାନ ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିବେ, ଶାନ୍ତି ନିଶ୍ଚୟ ମିଳିବ। ଆଧ୍ୟାତ୍ମିକ ଆଲୋଚନା କରିବେ, ନିଶ୍ଚୟ ଶାନ୍ତି ପାଇବେ। ତେଣୁ ଆମକୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଲୋଡ଼ିବାକୁ ହୁଏ, ତାହେଲେ କ'ଣ କରିବାକୁ ପଡ଼ିବ?
ଜଗନ୍ନାଥଙ୍କର ନାମ ଜପ କରିବାକୁ ପଡ଼ିବ। ନାମ ଜପିବେ ମାନେ ନିଜର ଅନ୍ତର ଭିତରେ ଜପିବେ, ଅନ୍ୟକୁ ପରିପ୍ରକାଶ କରିବେନି। ନିଜେ ଠିକ ହେଇଗଲା ପରେ ତାପରେ ଅନ୍ୟକୁ କହିବେ। ଯଦି ମୁଁ ନିଜେ ଠିକ ହେଇନି, ମୁଁ ଅନ୍ୟକୁ କିଛି କହିପାରିବିନି। ମୁଁ ଆଚରଣରେ କିଛି ନାହିଁ, ମୁଁ ମୋ ବାପା ମାଙ୍କୁ ପଚାରିବିନି, ମୋ ବାପା ମାଙ୍କୁ ଦେଖୁଥିବି ସବୁ ସାହିରେ। ମୁଁ ଏବେ ଆପଣଙ୍କୁ ଦେଖନ୍ତୁ, ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ କହୁଛି, ମୋର ସାହି ପଡ଼ିଶା ସବୁ ଦେଖୁଥିବେ, ଆରେ ତୋ ବାପାକୁ ତୁ ଭଲରେ ରଖି, ତୋ ମାକୁ ତୁ ଭଲରେ ରଖିଛୁ, ଏଠି ଗପୁଛୁ ନା। ପ୍ରଥମେ ନିଜ ବାପା ମାକୁ ଭଲରେ ରଖିବାକୁ ପଡ଼ିବ। ଯଦି ନିଜ ବାପା ମା ଖୋଲିଦେଲେ କଥା, ଦେଖ ସେଠି ଚ୍ୟାନେଲରେ କହୁଛି ମୋତେ କେତେ ଦୁଃଖ କଷ୍ଟରେ ରଖିଛି, କହିବାର ମାନେ ନାହିଁ। ନିଜ ପରିବାରକୁ ପ୍ରଥମେ ଭଲରେ ରଖିବେ, ତାପରେ ଯଦି ଅନ୍ୟ କଥା ଚିନ୍ତା କରିବେ, ଆପଣ ଜଣେ ସଚ୍ଚା ଆଧ୍ୟାତ୍ମିକ ବ୍ୟକ୍ତି ହେଇଯିବେ। ଆପଣ ଜୀବନରେ ଧାର୍ମିକ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତି ହେବା ଦରକାର। ପୁଣି ଧାର୍ମିକ ଆଧ୍ୟାତ୍ମିକ ଚିତା ଚୈତନ୍ୟ କାଟି ଭୋଗରାଗ ଧରି ମନ୍ଦିରକୁ ଯାଉଛନ୍ତି, ଆପଣଙ୍କୁ ସମସ୍ତେ କହୁଛନ୍ତି ସେ ବହୁତ ବଢ଼ିଆ ଲୋକ, ଠାକୁରଙ୍କ ବିଶ୍ୱାସୀ, ତାଙ୍କୁ ଧାର୍ମିକ ଲୋକ କହିବା। କିନ୍ତୁ ସେଇ ଧାର୍ମିକ ଲୋକ ଟିକେ ସାହି ପଡ଼ିଶା ପରିବାର ସମସ୍ତଙ୍କର ବନ୍ଧୁବାନ୍ଧବଙ୍କ କଥା ଯଦି ଟିକେ ଆଲୋଚନା କରି, କେମିତି ଅଛନ୍ତି ମୋର ମାମୁଁ ମାଇଁ, କେମିତି ଅଛନ୍ତି ମୋର ଦାଦା ବଡ଼ ବାପା, କେମିତି ଆମ ସାହିରେ ଭଲ କାର୍ଯ୍ୟକ୍ରମ ହେବ, ଏସବୁ ଆଲୋଚନା କରିବା, ତାକୁ ଆଧ୍ୟାତ୍ମିକ ବ୍ୟକ୍ତି କହିବା। ଧାର୍ମିକ ସହିତ ଆଧ୍ୟାତ୍ମିକ। ତେଣୁ ଜୀବନରେ ଧାର୍ମିକ ହେବା ଯେତିକି ଜରୁରୀ ନୁହେଁ, ଆଧ୍ୟାତ୍ମିକ ବ୍ୟକ୍ତି ହେବା ସେତିକି ଜରୁରୀ। ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଗଜପତି ମହାରାଜ ସବୁବେଳେ ଆମକୁ ନିର୍ଦ୍ଦେଶ ଦିଅନ୍ତି। ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶିକ୍ଷଣ ଶିବିର ଅଧମ ନେଇଥିଲା ପ୍ରଶିକ୍ଷଣ, ସେତେବେଳେ ଗଜପତି ମହାରାଜ କୁହନ୍ତି, ଦିବ୍ୟସିଂହ ଦେବ, ତୁମେ ଜୀବନରେ ଆଧ୍ୟାତ୍ମିକ ବ୍ୟକ୍ତି ହୁଅ, ଦେଖିବ ଶାନ୍ତି ପାଇବ। ଗୁରୁଜୀ ବି କୁହନ୍ତି, ସ୍ୱାମୀ ମାଧବାନନ୍ଦ ସରସ୍ୱତୀ, ସେ ଆମର ଗୁରୁ, ସେ ବି କୁହନ୍ତି ଆଧ୍ୟାତ୍ମିକ ବ୍ୟକ୍ତି ହୁଅ। ତେଣୁ ଆଧ୍ୟାତ୍ମିକ ବ୍ୟକ୍ତି ହେବାକୁ ହେଲେ ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା କାର୍ଯ୍ୟକ୍ରମ ପୂର୍ବରୁ, ନିଶ୍ଚୟ ସଫଳ ହେବା। ତ ବହିରେ ଆହୁରି ଗୋଟେ ଲେଖିଛି, ଏକଦମ ଏ ଶାସ୍ତ୍ର ମତରେ ନୁହେଁ, ଇଏ ହେଉଛି ଏ ଅଧମ ପ୍ରଶିକ୍ଷଣ ନେବା ପୂର୍ବର କଥା, ଆପଣମାନଙ୍କର ଗାଉଁଲି କଥାରେ ଲେଖା ଅଛି। ଜଗନ୍ନାଥ ସର୍ବଧର୍ମର ପ୍ରତୀକ। ମା ମାନେ ଏବଂ ମୋର ଭକ୍ତମାନେ ଯେଉଁମାନେ ସବୁ ଶୁଣୁଛନ୍ତି, ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କୁ ଚାହିଁଦେଲା ମାନେ ସମସ୍ତେ କୁହନ୍ତି ଜଗନ୍ନାଥ ପୁରୁଷ, ଜଗନ୍ନାଥ ପୁରୁଷ, ସତରେ ପୁରୁଷ। ତାର ପ୍ରମାଣ ହେଉଛି କଣ ଜାଣିଛନ୍ତି? ଏଭଳି ଠାକୁର ଜଗନ୍ନାଥ, ମାମୁଁ ଡାକେ ଜଗନ୍ନାଥ ସ୍ୱାମୀ, ଅଜା ଡାକେ ଜଗନ୍ନାଥ ସ୍ୱାମୀ, ବାପା ଡାକେ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ ଡାକେ ଜଗନ୍ନାଥ ସ୍ୱାମୀ, ପୁଅ ଡାକେ ଜଗନ୍ନାଥ ସ୍ୱାମୀ। ସେ ସମସ୍ତଙ୍କର ସ୍ୱାମୀ। ସ୍ୱାମୀ ମାନେ ପୁରୁଷ। ଜଗନ୍ନାଥଙ୍କୁ ହୃଦୟ ଭିତରେ ଟିକେ ଦେଖିଦିଅନ୍ତୁ, ଆଖି ବନ୍ଦ କରିକି ଦେଖନ୍ତୁ, ଜଗନ୍ନାଥ ନୋଥ ନାଇଛନ୍ତି, ଫୁଲର ଗୋଟେ ନୋଥ ନାଇଛନ୍ତି। ଦେଖନ୍ତୁ, ଭାବନ୍ତୁ ଆପଣମାନେ, ନୋଥ ପୁରୁଷମାନେ ନାଉଛନ୍ତି, ମୁଁ ଜଣେ ପୁରୁଷ, କିନ୍ତୁ ପ୍ରଥମେ ମୁଁ ପୁରୁଷ ବି କହିବିନି, ଜଗନ୍ନାଥ ସ୍ୱାମୀ, ମୁଁ ତାଙ୍କର ସ୍ତ୍ରୀ। ଆପଣମାନେ ବି ସମସ୍ତେ ସ୍ତ୍ରୀ ପୁରୁଷ, କାହିଁକିନା ଆପଣ ଡାକୁଛନ୍ତି ଜଗନ୍ନାଥ ସ୍ୱାମୀ, ସେ ଜଣେ ହିଁ ସ୍ୱାମୀ। ଜଗନ୍ନାଥ ନୋଥ ନାଇଛନ୍ତି ନାକରେ। ନୋଥ କିଏ ନାହାନ୍ତି? ମା ମାନେ ନାହାନ୍ତି। ତେଣୁ ସିଏ ହେଲେ ମା ମାନଙ୍କର ଠାକୁର ଜଗନ୍ନାଥ। ଆମର ଯୋଉ ଖ୍ରୀଷ୍ଟ ଧର୍ମ ଭାଇମାନେ ଯୋଉ ନାହାନ୍ତି କି, ତାଙ୍କର ଠାକୁର। ଆଖି ବନ୍ଦ କରିକି ଦେଖନ୍ତୁ, ଜଗନ୍ନାଥଙ୍କ ପହଣ୍ଡି ହଉଛି। ଜଗନ୍ନାଥର ପଛ ଭାଗ ଦେଖନ୍ତୁ କଣ, ଯୋଉ ଖ୍ରୀଷ୍ଟ ଭାଇମାନେ ଲଗାଉନାହାନ୍ତି କ୍ରସ୍, ଜଗନ୍ନାଥଙ୍କ ପଛପଟ ହଉଛି କ୍ରସ୍। ସେ ଜଗନ୍ନାଥଙ୍କ ଭିତରକୁ ରଖିକିରି ଆମକୁ ଦେଖାଉଛନ୍ତି କ୍ରସଟା, ଜଗନ୍ନାଥଙ୍କ ପଛ ଭାଗ।
ଜଗନ୍ନାଥଙ୍କୁ କେହି କେବେ କଛା ମାରିକି ବସ୍ତ୍ର ପିନ୍ଧେଇ ପାରିବ? ମୁସଲମାନ ଭାଇମାନେ କେବେ କଛା ମାରନ୍ତି ନାହିଁ, ହିନ୍ଦୁ ଭାଇମାନେ ମାରନ୍ତି। ଜଗନ୍ନାଥ ମୁସଲମାନ ଭାଇମାନଙ୍କର ବି ସମ୍ପ୍ରଦାୟ, କାହିଁକିନା ସେ କଛା ମାରନ୍ତିନି। ସେ କହୁଛନ୍ତି, ଆରେ ମୁଁ ତମରି ଠାକୁର। ଜଗନ୍ନାଥ ପୁଣି ହେଉଛନ୍ତି କିଏ ଜାଣିଛନ୍ତି? ଜଗନ୍ନାଥଙ୍କର କୌଣସି ଲିଙ୍ଗ ନାହିଁ, ନା ପୁରୁଷ ନା ସ୍ତ୍ରୀ। କାହାର ଠାକୁର? ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ଠାକୁର। ଏଭଳି ଠାକୁର ମାନେ ଯେଉଁମାନେ ପାଇଛନ୍ତି ଅନ୍ତରରେ, ସେମାନେ ଧନ୍ୟ ହେଇଯାଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ନଈରେ ପାଣିରେ ଯେତେବେଳେ ଏକୂଳରୁ ସେକୂଳକୁ ଯିବାକୁ ହୁଏ, ଗୋଟେ କାଠର ଡଙ୍ଗା ଦରକାର। କାଠର ଡଙ୍ଗା ଯଦି ପାଣିର ଏକୂଳରୁ ସେକୂଳକୁ, ନଈର ଏକୂଳକୁ, ସାଗରର ଏକୂଳକୁ ସେକୂଳକୁ ଯିବାକୁ ହୁଏ, ଗୋଟେ କାଠର ଡଙ୍ଗା ଦରକାର ହେଉଛି। ଆମେ ଯୋଉଠି ବାସ କରୁଛୁ ସଂସାର ରୂପୀ ସାଗର ଏଇଟା, ସେ ସଂସାର ରୂପୀ ସାଗରରେ କୋଉ ଭଳି ଭଗବାନ ଦରକାର? ଦାରୁର ଭଗବାନ ଦରକାର। କେବଳ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନକୁ ଛାଡ଼ିଦେଲେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଠାକୁର ଦାରୁରେ ନିର୍ମିତ ନୁହେଁ। କାହିଁ ଜାଣିଛନ୍ତି? ଯେକୌଣସି ଠାକୁରଙ୍କୁ ଆପଣ ସମୁଦ୍ରରେ ବିସର୍ଜନ କରିଦିଅନ୍ତୁ, ସବୁ ବୁଡ଼ିଯିବେ। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଯଦି ବିସର୍ଜନ କରିବେ, କେବେ ବି ବୁଡ଼ିବେ ନାହିଁ। ଆପଣଙ୍କ ପାଖକୁ ପୁଣି ଭାସିବେ, ଆସିବେ। ଆରେ ଆ, ମୁଁ ତତେ ସମୁଦ୍ର, ତତେ ଏଇ ଭବସାଗରରୁ ପାରି କରିଦେବି, ଏ ସଂସାର ରୂପୀ ସାଗରରୁ ପାରି କରିଦେବି। ତ ସେଭଳି ଠାକୁରଙ୍କୁ ଭକ୍ତମାନେ ସୁମରଣା କରିବା ଦରକାର, ସ୍ମରଣ କରିବା ଦରକାର। କେବେ ଜାଣିଛନ୍ତି? ସୁନ୍ଦର କଥା ଟିକେ କହୁଛି। ତ ମା ମାନେ, ମୁଁ ଦେଖୁଛି ଯେତେବେଳେ ସୋମବାର ହବ ନା, ପୁରା ଭିଡ଼ ଜମେଇ ଦେବେ। କୋଉଠି? ଶିବଙ୍କ ମନ୍ଦିରରେ। ସୋମବାର ଶିବ ମନ୍ଦିର ଭିଡ଼। ମଙ୍ଗଳବାର ଦିନ ମାଙ୍କ ମଙ୍ଗଳା ମନ୍ଦିର ଭିଡ଼, ଦୁର୍ଗା ମନ୍ଦିର ଭିଡ଼, ବହୁତ ଭିଡ଼। ବୁଧବାର ଦିନ ମା ମାନେ ବୁଧେଇ ବସା କରନ୍ତି, ବୁଧେଇ ବସାରେ ଭାରି ଭିଡ଼ ଯେବେ ପଡ଼େ। ଗୁରୁବାର ଦିନ ଲକ୍ଷ୍ମୀ ମନ୍ଦିର ଭାରି ଭିଡ଼। ଶୁକ୍ରବାର ଦିନ ସନ୍ତୋଷୀ ମନ୍ଦିର ଭାରି ଭିଡ଼। ଶନିବାର ଦିନ ଶନି ମନ୍ଦିର ଭାରି ଭିଡ଼। ରବିବାର ଦିନ ସୂର୍ଯ୍ୟଙ୍କ ମନ୍ଦିର ଭାରି ଭିଡ଼। ସାତ ବାର ସବୁ ଠାକୁର ବାଣ୍ଟି ନେଲେ। ତ ଜଗନ୍ନାଥଙ୍କର କୋଉ ବାର? ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କୋଉ ବାର? ଜଗନ୍ନାଥ କହୁଛନ୍ତି, କଣ କହୁଛନ୍ତି? ଜଗନ୍ନାଥଙ୍କର ନାହିଁ ବାର ଅବାର, ଯେଉଁ ବାରେ ଯେଉଁ ସ୍ଥାନେ ଜପ କଲେ ଦିଅନ୍ତି ବର। ଯୋଉଠି ବସିବେ ଜଗନ୍ନାଥଙ୍କ ନାମ ଜପ କରିବେ, ସେ ବର ଦେବେ। ସେ ବାର ସେଥିପାଇଁ ନେଇନାହାନ୍ତି, ଅନ୍ତରର କଥା। ତେଣୁ ଆମେ ଯେତେବେଳେ ସବୁବେଳେ କାର୍ଯ୍ୟବ୍ୟସ୍ତ ଅଛୁ, ଯେତେବେଳେ ଆମକୁ ସମୟ ମିଳୁଛି, ସେଇ ସମୟ ଭିତରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଯେଉଁ ଭକ୍ତ ସୋମବାର ଦିନ ଶିବ ମନ୍ଦିର ଯାଇନଥିବେ, ସେ ପାଗଳ ଭଳି ହେଉଥିବେ, ମୁଁ ଏଇ ସୋମବାର ଯାଇପାରିଲି ଭାଇ, ବହୁତ କାମ। କିନ୍ତୁ ଯିଏ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଜପ କରୁଥିବେ, ମୁଁ ପୁରୀ ମନ୍ଦିର ଯାଇପାରୁନି, କେବେ ବି ମନ ଦୁଃଖ ହେବ ନାହିଁ। ତେଣୁ ଶ୍ରୀଜଗନ୍ନାଥ ନାମ ଜପ କରିବା ନିହାତି ଆବଶ୍ୟକ। ଜୀବନରେ ଯେ ଶାନ୍ତି ପାଇବା, ନିଶ୍ଚୟ ଜଗନ୍ନାଥଙ୍କ ନାମ ଜପ କରିବା। ଏ ବହି ଲେଖିବାର ଗୋଟେ ତାତ୍ପର୍ଯ୍ୟ ଥିଲା ମୋର। ବହି ଉଦ୍ଦେଶ୍ୟ ଥିଲା ଭିନ୍ନ, ହେଇଗଲା ଭିନ୍ନ। ଯେ କାହିଁ ଲେଖା ହେଲା ବହିଟି? ବହି ଲେଖିବାର କାରଣ ହେଲା, ମୁଁ ଦେଖିଲି ଗରିବ ଲୋକମାନେ ମେଡିକାଲ ଖର୍ଚ୍ଚ କରିପାରୁନାହାନ୍ତି, ବହୁତ ଯନ୍ତ୍ରଣା ଭୋଗ କରୁଛନ୍ତି। ବସିକି ଚିନ୍ତା କଲି, କ'ଣ କଲେ ହବ, କେତେ ସାହାଯ୍ୟ କାହାକୁ କରିବି, ସାହାଯ୍ୟ କରିବା ସମ୍ଭବପର ନୁହେଁ।
ବହିରେ ଲେଖିଛି, ଏଟା ସବୁ ସମସ୍ତଙ୍କ ପାଖକୁ ପଠେଇଛି ଲେଖା। 2008 ମସିହାରେ ଗୋଟେ ପେପରରେ ପଢ଼ିଲି, ସାବାଳକ, ଓଡ଼ିଶାର ସାବାଳକ ସଂଖ୍ୟା ହେଉଛି 2,73,54,656, ମାନେ ଯେଉଁମାନେ ଭୋଟ ଦେବାର ଅଧିକାର ଅଛି 18 ବର୍ଷରୁ ଅଧିକ। ତ 73,54,656 କାଟି ଦିଅନ୍ତୁ, 2 କୋଟି ଧରନ୍ତୁ। ମୁଁ ସେତେବେଳେ କଥା କହୁଛି, 2008 ମସିହା କଥା। ବର୍ତ୍ତମାନ ତ ଆସିକି ପହଞ୍ଚିଲାଣି 2021, ଆହୁରି ବଢ଼ିଗଲାଣି। ଯଦି 2 କୋଟି ଓଡ଼ିଶାବାସୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ହୁଣ୍ଡିକୁ ମାତ୍ର 3 ଟଙ୍କା ଦିଅନ୍ତି, ମୁଁ 3 ଟଙ୍କା ଦେବି, ଆପଣମାନେ 3 3 ଟଙ୍କା ଦେଲେ ମାସକୁ କେତେ କୋଟି ହେବ? 6 କୋଟି ଟଙ୍କା। ବର୍ଷକୁ 72 କୋଟି ଟଙ୍କା, 10 ବର୍ଷରେ 720 କୋଟି ଟଙ୍କା। ସେ ପଇସା କ'ଣ ହବ? ଶ୍ରୀମନ୍ଦିର ହୁଣ୍ଡିରେ ଆଦାୟ ଟଙ୍କାକୁ ମନ୍ଦିରରେ ଖର୍ଚ୍ଚ ହବ। ବଳକା ଟଙ୍କାରେ ଯଦି ଗୋଟିଏ ବିଶ୍ୱ ପ୍ରସିଦ୍ଧ ମେଡ଼ିକାଲଟିଏ ହୋଇପାରନ୍ତା, ବିଶ୍ୱ ପ୍ରସିଦ୍ଧ, ସେ ମେଡ଼ିକାଲର କାମ କ'ଣ ନା ଯେଉଁ ରୋଗୀଟିଏ 30ଟା ଜିଲ୍ଲାରୁ ନିରାଶ ହବ, ସେଇ ମେଡ଼ିକାଲକୁ ଗଲା, ଶ୍ରୀ ଜଗନ୍ନାଥ ଚିକିତ୍ସାଳୟକୁ ଗଲେ ମାଗଣାରେ ଟ୍ରିଟମେଣ୍ଟ ହେବ, ମାଗଣାରେ ଚିକିତ୍ସା ହେବ, ପଇସା ପଡ଼ିବ ନାହିଁ। କେତେ ଭଲ ହୁଅନ୍ତା। ଏ ପ୍ରଚାର ଅଛି, କିନ୍ତୁ ନ୍ୟୁଜ୍ 7 ଲକ୍ଷ୍ମୀ ଚ୍ୟାନେଲ ମୋତେ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଏ କହିବା ପାଇଁ ଓଡ଼ିଶାବାସୀଙ୍କୁ। ଆପଣ 3 ଟଙ୍କା ଯଦି 2 କୋଟି ଲୋକ ଗୋଟିଏ ଟଙ୍କା ଲେଖା ଦେବେ, ଦିନକୁ ରଖିଦେଲେ, ଦିନକୁ 2 କୋଟି, ମାସକୁ କେତେ କୋଟି ଦେଖନ୍ତୁ ଆପଣ, 60 କୋଟି। ତ ପ୍ରଚାର ପ୍ରସାର ହେବା ଦରକାର। ଏ ପଇସା ଯାଇ ରଥଟଣାରେ ଖର୍ଚ୍ଚ ହଉ, ସବୁ ହେଇସାରୁ, ସେବାୟତମାନଙ୍କୁ ଦକ୍ଷିଣା ଆକାରରେ ଦିଅ, ଅବଶିଷ୍ଟ ପଇସା ଗୋଟେ ବଡ଼ ମେଡ଼ିକାଲ ହଉ। ସେଇ ମେଡ଼ିକାଲରେ ଯାହାର ଭିନ୍ନକ୍ଷମ ପିଲା ଅଛି, ଯାହାର ପଇସା ନାହିଁ, ସେଇଠି ଯାଇ ଟ୍ରିଟମେଣ୍ଟ ହେବ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ମେଡ଼ିକାଲରେ ଜଣେ ରୋଗୀ ଚିକିତ୍ସା ହେଉଛି, ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଦେଖା କରିବାକୁ। ରୋଗୀକି ଦେଖା କରିବେ, ତା ସାଙ୍ଗରେ କାହାକୁ ଦେଖା କରିବେ? ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁଙ୍କୁ ନିଶ୍ଚୟ ଦେଖା କରିବେ। ରୋଗୀଙ୍କୁ ଦେଖା ସହିତ ଭଗବାନଙ୍କୁ ଦେଖା କରିବେ, ଜଗନ୍ନାଥଙ୍କୁ ଦେଖା କରିବେ, ଅଭଡ଼ା ଖାଇବେ। କ'ଣ କରିବେ? ରୋଗୀଙ୍କ ପାଇଁ ନିଶ୍ଚୟ ମୁଣ୍ଡିଆ ମାରିବେ, ଭଲ ହେଇଯାଆନ୍ତୁ। ରୋଗୀର କ'ଣ ଫାଇଦା ହବ? ଏ ସ୍ଲୋଗାନ ଏ ବହିରେ ଲେଖା ଅଛି, ରୋଗୀ ଭଲ ହେଲେ ଘରକୁ, ନଚେତ ସ୍ୱର୍ଗ ଦ୍ୱାରକୁ। ସମସ୍ତେ ଚାହାନ୍ତି ଏ ଜୀବନଟା ମୋର ସେ ସ୍ୱର୍ଗଦ୍ୱାରକୁ ପଳାନ୍ତା କି, ମୁଁ ଟିକେ ସ୍ୱର୍ଗଦ୍ୱାରରେ ପଡ଼ା ହୁଅନ୍ତି। ତ ଯଦି ଜଣେ ରୋଗ ହେଲା, ତାକୁ କହିବେନି ତୁ ପାପ ଯୋଗୁଁ ହେଇଛି, ଆରେ ମୁଁ ପୁରୀରେ ଯିବି, ସ୍ୱର୍ଗଦ୍ୱାରରେ ପଡ଼ା ହେବି। ଏଇ ଉଦ୍ଦେଶ୍ୟ ନେଇକି ପ୍ରଚାର କରୁ କରୁ ବସିକି ଭାବନା କରି କରି ଏସବୁ ବହି ଲେଖିଛି। ବହିରେ ସବୁ କ'ଣ କଲେ ଘରେ ଘରେ ଶାନ୍ତି ପାଇବ, କ'ଣ କଲେ କେମିତି ଶାନ୍ତିରେ ରହିବେ ଲୋକମାନେ, ସେଇ ବିଷୟ ଲେଖିଥିଲି। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ଜଗନ୍ନାଥଙ୍କୁ ଆପଣ ମନର କଥା କୁହନ୍ତୁ, ଜଗନ୍ନାଥ ନିଶ୍ଚୟ ଇଚ୍ଛା ପୂର୍ଣ୍ଣ କରିବେ। ଯେତେବେଳେ ଆପଣଙ୍କର କାମଟି ହଉନି, ଆପଣ କହୁଛନ୍ତି ଯେ ଏ କାମ ମୋର ହେଲା ନାହିଁ, ମୁଁ ଆଉ ମୋର ହଉନି ମାନେ ମୁଁ ଠାକୁରଙ୍କୁ ଆଉ ଡାକିବି ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ବାପାର ଦୁଇଟି ଝିଅ ଥିଲେ। ବାପା ବର ପାଇଥିଲେ ଜଗନ୍ନାଥଙ୍କୁ, ଯାହା କହିଦେବେ ତାହା ହେଇଯିବ। ପ୍ରଥମ ଝିଅ ଆସୁଛି ବାପାଙ୍କ ପାଖକୁ, ବାପା କ'ଣ ବାପା, ଏ ବର୍ଷ ଆମ ବର୍ଷା ହେଲାନି, ଆମେ ହାହାକାରରେ ପଡ଼ିଲୁଣୁ, ଚାଷ ବାସ ହଉନି, କ'ଣ କରିବା ଟିକେ ଆପଣ କୁହନ୍ତୁ ବାପା, ଟିକେ ବର୍ଷା ହଉ। ବାପା କହିଲା ଠିକ ଅଛି ଝିଅ, ବୁଝିବି, ଠାକୁରଙ୍କୁ କହିବା। ଆଉ ସାନ ଝିଅ ଆସୁଛି, ବାପା ମୁଁ ଜଣଙ୍କଠୁ 5000 ଦୀପ ରଖିଦେଇଛି, ଖରା ଟିକେ ଭଲରେ ହଉନି, ମେଘୁଆ ମେଘୁଆ ପାଗ ହଉଛି, କେମିତି ଦୀପଟା ଶୁଖିଲେ ମୁଁ ତାଙ୍କୁ ବରାଦଟାକୁ ଦେବି। ବାପା କହିଲେ ବୁଝିବା। ତ ଆପଣ ଚିନ୍ତା କରନ୍ତୁ, ବାପା କ'ଣ କହିବ? ଖରା ହେବା ପାଇଁ କହିବ ନା ବର୍ଷା ହେବା ପାଇଁ କହିବ? ସେ ଜାଗାରେ କ'ଣ କହିବ? ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ଏମାନଙ୍କ ପ୍ରତି ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଯେତେବେଳେ ଆସୁଛି, ଯେତେବେଳେ ଘରୁ ବାହାରୁଛନ୍ତି ନା, ଏଇ କଥା କୁହନ୍ତୁ ନା, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଇଚ୍ଛା ମୋ ପ୍ରତି ପୂର୍ଣ୍ଣ ହଉ, ଯାହା ଇଚ୍ଛା କରୁଛନ୍ତି ମୋ ପ୍ରତି ପୂର୍ଣ୍ଣ ହଉ, ଆଉ ଯାହା ଆଜିର ଫଳ ହବ ସେଇଟା ଆପଣ ହିଁ କରାଉଛନ୍ତି, ମୁଁ କରାଉନି। ଏସବୁ ଆଶା ଆକାଂକ୍ଷା ରଖି ଆମେ ଜଗନ୍ନାଥଙ୍କୁ ନିଶ୍ଚୟ ଜପ କରିବା, କୀର୍ତ୍ତନ କରିବେନି। ଏ ବହିର ତାତ୍ପର୍ଯ୍ୟ ହେଲା ଜପ କରିବେ, ନିଜେ ହୃଦୟ ମଧ୍ୟରେ ବିଚାର କରିବେ, ଅନ୍ୟକୁ କହିବେ, ଯୁକ୍ତିତର୍କ କରିବେ ନାହିଁ। ଯଦି ଭଲ ଲାଗିଲା ଗ୍ରହଣ କରିବେ, ଯଦି ଭଲ ଲାଗିଲା ନାହିଁ ଗ୍ରହଣ କରିବେ ନାହିଁ। ସେଥିପାଇଁ ନାଁ ଦିଆଯାଇଛି ବୋଧେ ଜଗନ୍ନାଥ ଦେଇଛନ୍ତି ଜପ। ଏ ବହିର ଆଉ ଗୋଟେ ଶେଷରେ ଗୋଟିଏ କଥା କହିବାକୁ ମୁଁ ଚାହେଁ। ଶ୍ରୀଜଗନ୍ନାଥ ନାମ ଜପ ବହିଟି ଲେଖା ସରିଲା। ପ୍ରାର୍ଥନା ଲେଖିଲି, ଜଗନ୍ନାଥ ଜଗନ୍ନାଥ ମୋ ବାପାଙ୍କୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ ମାଙ୍କୁ ଭଲ ରଖ। ମନ ବୁଝିଲାନି, କାହାକୁ ପ୍ରଥମେ ଲେଖିବି, ବାପା ନାଁ ଲେଖିବି କି ମା ନାଁ ଲେଖିବି, କାହା ନାଁ ଲେଖିବି? ମୁଁ କହିଲି ମହାପ୍ରଭୁ ଆପଣ ତ ଜୟଦେବଙ୍କର ଗୀତ ଗୋବିନ୍ଦକୁ ପୂର୍ଣ୍ଣ କଲେ, ମୋର ଟିକେ ପୂର୍ଣ୍ଣ କରିଦିଅନ୍ତୁ ଅଧୁରା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶୋଇଛି ରାତିରେ, ସ୍ୱପ୍ନ ଦେଶ ଆସୁଛି, ଜଗନ୍ନାଥ ଜଗନ୍ନାଥ ମୋ ଦେଶ ସୈନିକକୁ ଭଲ ରଖ, ଜଗନ୍ନାଥ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ପ୍ରଥମ ଦେଶର ସୈନିକକୁ ଭଲ ରଖ ବୋଲି ନିର୍ଦ୍ଦେଶ ଆସିଲା। ବିଚାର କଲି, ବାପା ମାଙ୍କୁ ଛାଡ଼ି ସୈନିକ, ଆରେ ସେଇଥିପାଇଁ ମୁଁ ବିଚାରରେ ଉପନୀତ ହେଲି, ଯଦି ଦେଶର ସୈନିକ ତାଙ୍କ ପରିବାର ଭଲ ରହିବେ, ଆମ ଦେଶ ଯଦି ସୁରକ୍ଷିତ ରହିବ, ତାହେଲେ ସିନା ଭଗବାନଙ୍କୁ ଡାକିପାରିବା। ଅନ୍ୟ ଦେଶ ଯଦି ଆମକୁ ଆଟାକ୍ କରିବ, ଅନ୍ୟ ସମ୍ପ୍ରଦାୟର, ହିନ୍ଦୁ ସମ୍ପ୍ରଦାୟକୁ ଛାଡ଼ିକି ଅନ୍ୟ ସମ୍ପ୍ରଦାୟର ଲୋକ ଆଟାକ୍ କରିବେ, ଆମେ ହିନ୍ଦୁ ରହିବା? ହିନ୍ଦୁ ହିଁ ରହିଲେ ସିନା ଜଗନ୍ନାଥଙ୍କୁ ଡାକିବା, ବାପା ମାଙ୍କୁ ଡାକିବା। ତେଣୁ ପ୍ରଥମେ ସେଇଠି ସିଦ୍ଧାନ୍ତ ଆସିଗଲା, ସୈନିକକୁ ଭଲ ରଖ, ଦେଶରେ ଯେତେ ସୈନିକ ଅଛନ୍ତି ସମସ୍ତ ପରିବାରକୁ ଭଲ ରଖ। ଏ ପ୍ରଥମ ପଦରେ ମୋର ରହିଗଲା ସୈନିକକୁ ଭଲ ରଖ। ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥଙ୍କୁ ଯଦି ଆପଣ ନିଜେ ସମର୍ପିତ ହେଇଯିବେ, ଜଗନ୍ନାଥଙ୍କ ପାଖରେ ନିଜ ଖୋଲା କଥା କହିଦେବେ, ସେ ନିଶ୍ଚୟ ପୂର୍ଣ୍ଣ କରିବେ, ଏଥିରେ ସନ୍ଦେହ ନାହିଁ। ଏ ମୋ ଜୀବନର ପ୍ରଥମ ଆପଣମାନଙ୍କୁ ପ୍ରବଚନ ମାଧ୍ୟମରେ କିଛି ବହିର ବ୍ୟାଖ୍ୟା, ଶ୍ରୀଜଗନ୍ନାଥ ନାମ ଜପ ବ୍ୟାଖ୍ୟା। ପରବର୍ତ୍ତୀ ସମୟରେ ଅନେକ କଥା ଅଛି। ଅଶାନ୍ତିର ସନ୍ଧାନ ଶାନ୍ତିର ମାର୍ଗ ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ ବହିଟି ଲେଖା ଚାଲିଛି। ଲେଖା ସରିଗଲା ପରେ ଏଇ ଚ୍ୟାନେଲରେ ନ୍ୟୁଜ୍ 7 ଲକ୍ଷ୍ମୀ 7 ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଆପଣମାନେ ପୁଣି ଥରେ ଶୁଣିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କସ୍ମିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।